ଜି7 ସମ୍ମିଳନୀରେ ଟ୍ରୋଲ ହେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିନା ସାର୍ଟରେ ଘୋଡ଼ା ଉପରେ ବସି ନିଜ ଟାଣୁଆ ଚେହେରା ଦେଖାଉଥିବା ପୁଟିନଙ୍କୁ ଥଟ୍ଟା କଲେ ବିଭିନ୍ନ ଦେଶର ରାଷ୍ଟ୍ରନେତା। ଜ୍ୟାକେଟ୍ ଅନ୍ ନା ଜ୍ୟାକେଟ୍ ଅଫ୍, ସମ୍ମିଳନୀରେ କିଛି ଏଭଳି କହିଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବୋରିସଙ୍କ ଏଭଳି କଥା କିଛି ସମୟ ପାଇଁ ସମ୍ମିଳନୀରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। Britain, Canada, France, Germany, Italy, Japan, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପୀୟ ସଂଘରୁ ଆସିଥିବା ନେତାମାନେ ଘଡ଼ିଏ ଚିନ୍ତା କରିଥିଲେ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପ୍ରସ୍ତାବ ଦେଲେ କି ଗ୍ରୁପ୍ ଫଟୋ ଉଠା ସରିଲା ପରେ ପୋଷାକପତ୍ର ଓହ୍ଲାଇବା। ସେତିକିବେଳେ ବୋରିସ୍ ଜନସନ୍ ରହସ୍ୟ କରି କହିଲେ, ଆମେ ଯେ ପୁଟିନଙ୍କ ଠାରୁ ଟାଣୁଆ ତାହା ଆମକୁ ଦେଖାଇବାକୁ ପଡ଼ିବ ଏବଂ ଏଭଳି ଭାବେ ଥଟ୍ଟା ପରିହାସ ଚାଲିଲା। ପୁଟିନଙ୍କ 2009 ମସିହାର ଏକ ଫଟୋ ଟ୍ରୋଲ ହୋଇଛି। ଏହି ଫଟୋରେ ପୁଟିନ ବିନା ସାର୍ଟରେ ଘୋଡ଼ା ଚଢ଼ିଥିବା ଦେଖିବାକୁ ମିଳିଛି। ସେ କେବଳ ଏକ ସନଗ୍ଲାସ ଲଗାଇ ଫଟୋ ଉଠାଇଛନ୍ତି। ବହୁ ସମୟରେ ବିନା ସାର୍ଟରେ ଫଟୋ ଉଠାଇ ସୋସିଆଲ ମିଡିଆରେ ସେ ସେୟାର କରିଥାନ୍ତି। ଶେଷରେ ଥଟ୍ଟା ପରିହାସ ବନ୍ଦ କରି ନେତାମାନେ ଜ୍ୟାକେଟ୍ ପିନ୍ଧିଥିବା ଅବସ୍ଥାରେ ଫଟୋ ପାଇଁ ପୋଜ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।